ଘରୁ ବାହାରିବା ସମୟରେ ଖାଲି ହାଣ୍ଡି ଦେଖି ଯିବା ଅଶୁଭ ହୋଇଥାଏ। କଳା ବିଲେଇ ବାଟରେ ଦେଖିଲେ ଅଶୁଭ ହୋଇଥାଏ। ଛୁଆ ଯଦି ଯିବା ସମୟରେ କାନ୍ଦୁଥାନ୍ତି, ତାହା ମଧ୍ୟ ଅଶୁଭ ହୋଇଥାଏ। ଘରର କୌଣସି ସଦସ୍ୟ ଯଦି ଝାଡ଼ୁ କରୁଥାନ୍ତି, ସେହି ସମୟରେ ବାହାରକୁ ଯିବା ଅନୁଚିତ। ଥାଳ ଧରି ଭିକ ମାଗୁଥିବା ଭିକାରୀ ଯଦି ଆପଣ ବାଟରେ ଦେଖିବେ, ଅଶୁଭ ହୋଇଥାଏ। କଳା ବ୍ରାହ୍ମଣ ଦେଖିଲେ ମଧ୍ୟ ଅଶୁଭ ହୋଇଥାଏ। କେଶ ମୁକୁଳା କରି ଥିବା ମହିଳାଙ୍କୁ ଦେଖି ଯିବା ଅଶୁଭ ହୋଇଥାଏ। ମାଆଙ୍କ ଅନିଚ୍ଛା ସତ୍ତ୍ୱେ ମନା କରୁଥିବେ ଯଦି ମା କୌଣସି କାମ କରିବାକୁ ଯିବାକୁ, ତାହା ମଧ୍ୟ ଅଶୁଭ ହୋଇଥାଏ। ଘରେ କଳି ଝଗଡ଼ା ଲାଗି ରହିଥିବା ସମୟରେ ମଧ୍ୟ ବାହାରକୁ ଶୁଭ କାର୍ଯ୍ୟରେ ଯିବା ଅଶୁଭ ହୋଇଥାଏ। କେହି ଦାଢ଼ି କାଟିବା ସମୟରେ ମଧ୍ୟ ଯିବା ଉଚିତ।